Welcome you.
ଆଶ୍ଚର୍ଯ୍ୟ, ଏତେ ବର୍ଷ ପରେ ଆପଣ କିଛି ଠିକ୍ କାମ କଲେ ବାପା। ପ୍ରଥମ ଥର ପାଇଁ ଆପଣ ଆପଣଙ୍କ ନିଜ ପୁଅକୁ ନିଜ ମୁହଁରେ ପ୍ରଶଂସା କଲେ। କିନ୍ତୁ ଦୁର୍ଭାଗ୍ୟ, ଗୋଦରା ଗୋଡ଼ରେ ମାଉଁସ ଲାଗିଲେ ସିଏ କେବେ ଦେହ ପାଇଁ ଶୁଭ ହେଇନଥାଏ, କେବେ ବି ନୁହଁ।
ଯାହା ହଉ ବାପା, ପ୍ରଥମ ଥର ଆପଣଙ୍କ ମୁହଁରେ ମୋ ପ୍ରଶଂସା ଶୁଣି ମୋତେ ଭାରି ଗର୍ବ ଲାଗୁଛି। ସତରେ ମୋତେ ଆଜି ପ୍ରଥମ ଥର ପାଇଁ ଅନୁଭବ ହେଉଛି ଯେ ମୁଁ ଏ ମହାପାତ୍ର ପରିବାରର ଜଣେ ସଦସ୍ୟ।
ପ୍ଲିଜ୍ ସତ୍ୟ, ବାପାଙ୍କୁ ଇମ୍ପ୍ରେସ୍ କରିବା କିଛି ବି ଦରକାର ନାହିଁ। ତମେ ଯଦି ଏ ଘରର ଆଉ ପରିବାର ମଙ୍ଗଳ ଚାହୁଁଛ, ତାହେଲେ ମୋ ଭଳି ରାଜକୁ ବୁଝିବା ପାଇଁ ଟିକେ ଚେଷ୍ଟା କର। ଶୁଣ ରାଜ, ବହୁତ ଭଲ କଲୁ ଆଜି ରାତିକ ପାଇଁ ତାକୁ ଏଠିକି ନେଇ ଆସିଲୁ। ମୁଁ ଜାଣିପାରୁଛି ତମ ଦି ଜଣଙ୍କ ପାଇଁ ଏଇଟା ବହୁତ କଷ୍ଟର ସମୟ। ତମେ ଦି ଜଣ ଯାକ ବହୁତ ଷ୍ଟ୍ରେସ୍ରେ ଅଛ। ଠିକ୍ ଅଛି, ତୁ ଯା, ତୋ ରୁମ୍କୁ ଯା, ଯାଇକି ରେଷ୍ଟ ନେ। ଆମେ ଏ ବିଷୟରେ ପରେ କଥା ହେବା।
ନାଇଁ ଖୁଡ଼ି, ଯାହା କଥା ହେବା ଦରକାର ଆମେ ଏଠି କଥା ହେବା, ସମସ୍ତଙ୍କ ସାମ୍ନାରେ କଥା ହେବା। କାରଣ ମିଠିକୁ ନେଇ ଏ ଘରେ କୌଣସି ପ୍ରଶ୍ନ ଉତ୍ତର ଉଠୁ ଏ କଥା ମୁଁ ଆଦୌ ଚାହେଁନି। କୁହ, କ'ଣ କହିବାକୁ ଚାହୁଁଛ? ଆଦି, ତୁ ମିଠିକୁ ନେଇକି ରୁମ୍କୁ ଯା।
ଚାଲ ମିଠି, ଆମେ ଭିତରକୁ ଯିବା।
ରାଜ, ମୋ କଥା ଶୁଣ ତୁ ନା।
ସେଦିନ ପାର୍ଟିରେ ତମେ କହି ଚାଲିଥିଲ ଖୁଡ଼ି, ଆଉ ମୁଁ ଶୁଣୁଥିଲି, କିନ୍ତୁ ଆଜି ମୁଁ କହିବି ଆଉ ତମେ ଶୁଣିବ। ମୁଁ ଜାଣେ ଖୁଡ଼ି, ତମେ ଭାବୁଥିବ ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ, ବେଦୀ ନାହିଁ କି ବ୍ରାହ୍ମଣର ମନ୍ତ୍ର ନାହିଁ, ଇଏ କି ବାହାଘର? ଏଇ ବାହାଘରର କୌଣସି ମାନେ ନାହିଁ ଯାହାର କି କିଛି ଲିଗାଲ ପ୍ରୁଫ୍ ନାହିଁ। ଏଇଆ ତ? ହଁ, ନାଇଁ, ମୋ ପାଖରେ କିଛି ଲିଗାଲ ପ୍ରୁଫ୍, ମ୍ୟାରେଜ୍ ସାର୍ଟିଫିକେଟ୍ ବି ନାହିଁ। କାରଣ ମୋତେ ଲାଗେ ମ୍ୟାରେଜ୍ ସାର୍ଟିଫିକେଟ୍ ସେମାନଙ୍କର ଦରକାର ହେଇଥାଏ ଯେଉଁମାନେ ସମୟ ସହିତ ନିଜ ବଚନକୁ ଭୁଲି ଯାଆନ୍ତି କି ନିଜ ସାଥୀକୁ ଯେଉଁମାନେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଆନ୍ତି। କିନ୍ତୁ ସେସବୁ ମୁଁ ପସନ୍ଦ କରେନି ଖୁଡ଼ି। ଶ୍ରୀଙ୍କ ପାଇଁ ମୋ ଭଲ ପାଇବା ମୋ ମ୍ୟାରେଜ୍ ସାର୍ଟିଫିକେଟ୍ ଖୁଡ଼ି। ଯେବେଠୁ ମୁଁ ବୁଝିସାରିଛି ଯେ ମୁଁ ଶ୍ରୀଙ୍କୁ ଭଲ ପାଉଛି, ସେଦିନଠୁ ମୁଁ ସାଇଲେଣ୍ଟଲି ପ୍ରମିସ୍ କରିଛି ଖୁଡ଼ି ଯେ ପଛେ ଯାହା ହେଇଯାଉ ମୁଁ କେବଳ ଶ୍ରୀଙ୍କୁ ହିଁ ଭଲ ପାଇବି।
କିନ୍ତୁ ରାଜ, ତୋର ଏବେ ବୁଝିବା ଦରକାର ଯେ ଶ୍ରୀ ଏବେ ଆଉ ଦୁନିଆରେ ନାହାନ୍ତି।
ମୁଁ ସେ କଥା ଅଲରେଡ଼ି ବୁଝିସାରିଛି ଖୁଡ଼ି, କିନ୍ତୁ ହୁଏତ ତମେ ସେ କଥା ବୁଝିବାରେ ଲେଟ୍ କରିଦେଇଛ। ମୃତ୍ୟୁ କେବଳ ଦେହରେ ହେଇଥାଏ, କିନ୍ତୁ ଆତ୍ମା ଅମର। ପ୍ରତି ମୁହୂର୍ତ୍ତରେ ସେ ଆତ୍ମା ଆମ ଚାରିପଟେ ଘୁରି ବୁଲୁଥାଏ, ଯାହାକୁ ଆମେ ମନ ଦେଇ ଆପଣା ଭାବିଥାଉ। ସେ ଆତ୍ମା ସହିତ ମୁଁ କେମିତି ବିଶ୍ୱାସଘାତକତା କରିବି ଖୁଡ଼ି? ଶେଷ ସମୟରେ ମୁଁ ଶ୍ରୀଙ୍କୁ କଥା ଦେଇଥିଲି ଯେ ମିଠିକୁ ମୁଁ କେବେ ପର କରିବିନି। ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋ କଥା ରଖିବି ଖୁଡ଼ି। ମିଠିଙ୍କୁ କେବେ ବି ଏକା ଛାଡ଼ିବିନି। ଯଦି ମିଠିଙ୍କ ପାଇଁ ମୋତେ ସାରା ଦୁନିଆ ବି ଛାଡ଼ିବାକୁ ପଡ଼େ, ତା ପାଇଁ ମୁଁ କେବେ ବି ମନ ଦୁଃଖ କରିବିନି।
ଠିକ୍ ଅଛି, ତୁ ବି ଗୋଟେ କଥା ମନେ ରଖ ରାଜ, ତୁ ଏ ଘରେ ତାକୁ ରଖିବାକୁ ଚାହିଁଲେ ବି ମିଠି ଏ ଘରେ ରହିପାରିବନି, କାହିଁକି ନା ଏଇଟା ଲିଗାଲି ପସିବଲ୍ ନୁହଁ।
ଏ କଥା ଅଲରେଡ଼ି ଲିଗାଲି ପସିବଲ୍ ହେଇସାରିଛି ଖୁଡ଼ି, ଆଉ ତା ପ୍ରମାଣ ହେଉଛି ଏ କୋର୍ଟ ପେପର।
Adoption is under process. ଆଉ ମୁଁ ମିଠିଙ୍କୁ ଆଡପ୍ଟ କରିଛି। ଆଉ ଏଥିପାଇଁ ଶ୍ରୀଙ୍କ ଭାଇ ଭାଉଜ ମୋତେ ଲିଗାଲି ପରମିସନ୍ ଦେଇସାରିଛନ୍ତି। ଏବେ ମୁଁ ମୋ ଫ୍ୟାମିଲିର ପରମିସନ୍ କ'ଣ ଜାଣିବାକୁ ଚାହୁଁଛି। ଆଉ ଯିଏ ଯେତେ ଚେଷ୍ଟା କଲେ ବି ନା ମୋ ନିଷ୍ପତ୍ତି ବଦଳିବ, ନା ଆଉ କିଏ ମୋ ନିଷ୍ପତ୍ତିକୁ ବଦଳେଇ ପାରିବ। ଯଦି ଏ ଘରେ ମିଠି ପାଇଁ ଜାଗା ନାହିଁ, ତାହେଲେ ମୁଁ ଧରିନେବି ଯେ ଏ ଘରେ ମୋ ପାଇଁ ବି ଜାଗା ନାହିଁ। ଆଉ ମୁଁ ଏବେ ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ସବୁଦିନ ପାଇଁ।
ରାଜ, ଏ ଘରର, ଏ ପରିବାରର କିଛି ଗୋଟେ ସମ୍ମାନ ତ ଅଛି ନା ନାହିଁ?
ଖୁଡ଼ି, ତମକୁ ଯଦି ଲାଗୁଛି ତମେ ମୋ ପାଇଁ ବଦନାମ ହେଉଛ, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଉଛି। ଏମିତିକି ମୁଁ କୋର୍ଟରେ ଯାଇକି ଆଫିଡେଭିଟ୍ ବି କରିପାରିବି ଯେ ମହାପାତ୍ର ଖାନଦାନର ମୁଁ କେହି ନୁହଁ। ଏବେ ଖୁସି ତ?
ସତକୁ ସତ ତୁ ଯଦି ଏତିକି କରିଦେବୁ ନା, ତାହେଲେ ତ ଦୁନିଆର ସବୁଠୁ ବଡ଼ ଖୁସି ମତେ ମିଳିଯିବ ରାଜ। ତୋର ଏକଥା ସତକୁ ସତ ସତ ହେଇପାରନ୍ତା କି ହେଲେ?
ରାଜ,
ଭିତରକୁ ଚାଲ। ଏଇଟା ହଉଛି ତମ ରୁମ୍। ଆରେ ବାह, କେତେ ଗୁଡ଼ାଏ ଡଲ୍ ଦେଖୁଛ? ହେଁ ମିଠି, କହିଲ ୟା ଭିତରୁ ତମକୁ କୋଉଟା ଭଲ ଲାଗୁଛି କୁହ। ଆରେ ଏ ବକ୍ସ ଭିତରେ କ'ଣ ଅଛି? ମିଠି, ଖୋଲିକି ଦେଖିଲ ଏ ବକ୍ସ ଭିତରେ କ'ଣ ଅଛି? ଠିକ ଅଛି, ମୁଁ ଖୋଲିକି ଦେଖୁଛି କ'ଣ ଅଛି। ହେଲା। ଆରେ ବାह, କେତେ ସୁନ୍ଦର ହେଇଛି ଦେଖିଲା, ଭଲ ହେଇନି? ରେଡି। ଆରେ ଆଉ କ'ଣ ଅଛି ଦେଖିବା। ୟେସ୍, ଏ ପୁରା ମିଠି ଭଳିଆ ହେଇଛି ଆଉ ନୁହଁ? କ'ଣ ହେଲା? ଏଇଟା ତମକୁ ଦରକାର? ଠିକ ଅଛି, ନିଅ।
ये श्री, ये मिठी।
କଣ କହିଲୁ ତୁ? କଣ କହିଲୁ? ଏ ଘର, ଏ ପରିବାର ତୁ ଛାଡ଼ିଦେବୁ? ଏମିତିକି ତୁ ଏ ମହାପାତ୍ର ବଂଶର କେହି ନୁହଁ ବୋଲି ଏଇ କଥାକୁ କୋର୍ଟରେ ଆଫିଡେଭିଟ୍ କରିବୁ? ଏଇ କଥା କହିବାକୁ ତୋର ସାହସ କେମିତି ହେଲା ନାତିଆ? ତୋ ଜେଜେ ବଞ୍ଚି ଥାଉ ଥାଉ ତାରି ସାମ୍ନାରେ ତୁ ଏତେ ବଡ଼ କଥା କହିଲୁ କେମିତି? କେମିତି କହିଲୁ?
ବସ୍ ବାପା, ବନ୍ଦ କର ତମର ଇମୋସନାଲ ଡ୍ରାମା। ରାଜ ଯଦି ଯିବାକୁ ଚାହୁଁଛି ତାହେଲେ ତାକୁ ଯିବାକୁ ଦିଅନ୍ତୁ ନା।
ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁନି ଜେଜେ, କାରଣ ଏ ଘରେ ମୁଁ ଅଛି, ତମେ ଅଛ ଆଉ ମୋ ମା ବାପାଙ୍କ ସ୍ମୃତି ଅଛି। ତାପରେ ବି ମୁଁ ଚାହୁଁନି ଯେ ମୋ ଯୋଗୁଁ ଏ ପରିବାରରେ କିଏ ଅସୁବିଧାର ସମ୍ମୁଖୀନ ହଉ। ମୁଁ ମିଠିଙ୍କୁ ମୋ ଦାୟିତ୍ୱ ଭାବେ ସ୍ୱୀକାର କରିସାରିଛି ଜେଜେ, ଆଉ ମୋ ଦେହରେ ଶେଷ ନିଶ୍ୱାସ ଥିବା ଯାଏ ମିଠିଙ୍କୁ ମୋଠୁ କେହି ଅଲଗା କରିପାରିବେନି, କେହି ବି ନୁହଁ।
ରାଜ, ତୁ ଯେତିକି ମିଠିକୁ ଚାହୁଁଛୁ, ମିଠି ବି କ'ଣ ତତେ ସେତିକି ଚାହେଁ?
ମିଠି ମୋତେ ଚାହାନ୍ତି କି ନ ଚାହାନ୍ତି ସେ କଥା ମ୍ୟାଟର କରେନି ଖୁଡ଼ି, କିନ୍ତୁ ମୁଁ ମିଠିକୁ ଚାହେଁ। ମିଠି ଏବେ ମୋ ଜୀବନ ହେଇସାରିଛନ୍ତି ଖୁଡ଼ି। ସେ ମୋ ନିଶ୍ୱାସ ପ୍ରଶ୍ୱାସ ହେଇ ଛାତି ଭିତରେ ଯିବା ଆସିବା କରୁଛନ୍ତି। ମିଠି ଏଇ ଘରେ ରହିବେ, and that's final. ଏବେ କାହାକୁ କ'ଣ କହିବାର ଅଛି କୁହ।
ନାତିଆ, ମିଠି ଯେମିତି ତୋ ଜୀବନ ହେଇସାରିଛି, ତୋ ନିଶ୍ୱାସ ପ୍ରଶ୍ୱାସ ହେଇ ତୋ ଦେହରେ ଯିବା ଆସିବା କରୁଛି, ଠିକ୍ ସେମିତି ତୁ ବି ଏ ବୁଢ଼ାର ଅକ୍ସିଜେନ୍ ହେଇସାରିଛୁ। ମିଠି ତୋ ପାଇଁ ଯେତିକି ଦରକାର, ତୁ ବି ଆମ ସମସ୍ତଙ୍କ ପାଇଁ ସେତିକି ଦରକାର। ନାତିଆ, ତୁ ଯେତେ ବଡ଼ ହେଲେ ବି ତୁ ଆଜି ବି ମୋ ପାଖରେ ସେଇ ନାତିଆ, ଯାହାକୁ ମୁଁ ମୋ ନିଜ ହାତରେ କୋଳେଇ କାଖେଇ ମଣିଷ କରିଥିଲି। ତେଣୁ ଏ ଘର ଆଉ ଏ ପରିବାର ଛାଡ଼ି ଯିବା କଥା ତୁ କେବେ ବି ପାଟିରେ ଧରିବୁନି। ଜଣେ ଚାହିଁଲେ ହୁଏତ ନିଜ ଘର ନିଜ ପରିବାରକୁ ଛାଡ଼ି ଦେଇପାରେ ନାତିଆ, ହେଲେ ଏ ଘର କ'ଣ ପରିବାର କ'ଣ ତୁ ନ କହିଲେ ବି ସେଇ ଛୋଟ ଛୁଆକୁ ଯାଇ ପଚାର, ସିଏ ତତେ ବୁଝେଇଦେବ ଏ ଘର କ'ଣ ଆଉ ପରିବାର କ'ଣ। ଏ ପରିବାର ତୋର ନାତିଆ, ଏ ପରିବାର ତୋ ପାଇଁ ସବୁବେଳେ ଚିନ୍ତା କରେ। ହୁଏତ କେତେବେଳେ କେମିତି ଏ ପରିବାର ସଦସ୍ୟମାନଙ୍କ ଭିତରେ ମତ ମିଶି ନପାରେ, କିନ୍ତୁ ଯାହା ହେଲେ ବି ଏଇଟା ତୋ ପରିବାର। ତୁ ଏ ପରିବାର ଏ ଘର ଛାଡ଼ି ଯିବା କଥା କେମିତି ଭାବୁଛୁ?
କ'ଣ ଭାବୁଛ, ମିଠି ଏବେ ଘରେ ରହିପାରିବ ତ?
ବାପା, ତାମାନେ ଏବେ ମୁଁ ସମସ୍ତଙ୍କ ସାମ୍ନାରେ ଭିଲେନ୍ ହେଇଗଲି, ଖାସ କରି ରାଜ ଆଖି ସାମ୍ନାରେ ମୁଁ ଏତେ ତଳକୁ ଖସିଗଲି। ମା ହେଇ ତା ସନ୍ତାନର ମଙ୍ଗଳ ଚାହିଁବା ମୋର ଭୁଲ, ମୋର ଭୁଲ, ମୋର ଭୁଲ। ଯା ନା ସଂସାରର ସବୁ ମାଙ୍କୁ ଯାଇକି ପଚାର, ତୋ ଭଳି ପୁଅ ପାଇଁ ଏମିତି ଗୋଟେ ଛୁଆକୁ ଆଦରି ନବା ଯାହାର ମା ଏ ଦୁନିଆରେ ନାହିଁ। ରାଜ, ତୁ ମିଠିକୁ ଆପଣେଇ ତୋ ଜୀବନ କ'ଣ ହବ କେବେ ଭାବିଛୁ? ତୁ କେବେ ବି ଘର ସଂସାର କରିପାରିବୁନି କି ଏ ଘରକୁ କେବେ ଉତ୍ତରାଧିକାରୀ ଦେଇପାରିବୁନି। ବାସ୍, ମୋର ଏତିକି କହିବା, ଏତିକି ଭାବିବା ଯଦି ମୋର ଭୁଲ, ତାହେଲେ ମୁଁ ଭୁଲ, ମୁଁ ଭୁଲ। ଠିକ ଅଛି, ଯଦି ତୋର ମଙ୍ଗଳ ଆଉ ଏ ଘରର ମଙ୍ଗଳ ଚିନ୍ତା କରିବା ମୋର ଭୁଲ, ତାହେଲେ ତୁ କାହିଁକି ଘର ଛାଡ଼ିକି ଯିବୁ? ମୁଁ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲି ଯାଉଛି।
ଭାର୍ଗବୀ, ଭାର୍ଗବୀ,
ତୁ ଚିନ୍ତା କରନି ନାତିଆ, ଏ କଥାଟା ଏ ପରିବାର ପାଇଁ ବହୁତ ବଡ଼ କଥା ନା, ସେଥିପାଇଁ ତୁ ଆଦୌ ବ୍ୟସ୍ତ ହନା, ଟିକେ ଖାଲି ଧୈର୍ଯ୍ୟ ଧର। ଦେଖିବୁ ଟାଇମ୍ ଆସିଲେ ସବୁକିଛି ଆଡ଼ଜଷ୍ଟ ହେଇଯିବ। ତୁ ଏସବୁ ବିଷୟରେ ଚିନ୍ତା ନ କରି ଖାଲି ମିଠି କଥା ଭାବ। ଏବେ ଏବେ ସେ ତା ମାଆକୁ ହରେଇଛି, ସେମିତି ସେ ଏକା ନ ହେଇଯାଉ ଆଉ ତା ମାଆର ଅଭାବକୁ ଅନୁଭବ ନ କରୁ, ସେଥିପ୍ରତି ତୁ ଟିକେ ଧ୍ୟାନ ଦେ।
ମାଲିକ ଠିକ୍ କହୁଛନ୍ତି ରାଜ, ପରିବାର କଥାରେ ବ୍ୟସ୍ତ ରହି ତୁ ଯେମିତି ମିଠି କଥା ଭୁଲି ନ ଯାଉ। ମିଠିର କଣ୍ଡିସନ ଏବେ ବହୁତ ଖରାପ, ତୁ ପ୍ଲିଜ୍ ତା ପାଖକୁ ଯା।
ମୁଁ ଆସୁଛି ଜେଜେ।
ମାଲିକ, ମୁଁ ବି ଆସୁଛି।
ଏ ତୁ ରହ, ତୁ କୁଆଡ଼େ ଯାଉଛୁ?
ନାଇଁ ନାଇଁ, ମାନେ ଏଭଳି ପରିସ୍ଥିତିରେ ମୋର ଏଠି ରହିବାଟା।
ମୁଁ ତୋ ସାଙ୍ଗରେ ଅଫିସ ରିଲେଟେଡ୍ କଥା କିଛି ଡିସ୍କସନ୍ କରିବାର ଅଛି।
ଓକେ, ଠିକ୍ ଅଛି, କୁହନ୍ତୁ।
ବାପା, ସିଏ ଏଠୁ ଏବେ ଯିବାକୁ ବାହାରିଥିଲେ। ଆପଣ ବ୍ୟସ୍ତ ହୁଅନ୍ତୁନି, ସିଏ ଚାଲିଯିବେ। ବାସ୍ ଖାଲି ଟିକେ ରାଜକୁ ଦେଖା କରିକି ଚାଲିଯିବେ। ଯାଅ।
ରହ।
ବେବି ଓ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ଓ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ଓ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
ଆରେ ବାह, ତମେ ତ ଭାରି ସୁନ୍ଦର ଗୀତ ଗାଉଛ। କ'ଣ ହେଲା ମିଠି, ତମେ ଏମିତି ଡରି ଯାଉଛ କାହିଁକି?
ମିଠିମା, ହେଇ ଦେଖ, ମୁଁ ତୁମେ ଖାଇବାକୁ ନେଇକି ଆସିଛି, ନିଅ ଖାଇଦିଅ।
କରିମ ଚାଚା, ତମେ ବାହାରକୁ ଯାଅ,
ହଉ ହଉ, ମୁଁ ଏ ଖାଇବାଟା ରଖିଦେଇ ଯାଉଛି।
ବାହାରକୁ ଯାଅ। ସାଙ୍ଗ, ତମେ ଚିନ୍ତା କରନି, ଓକେ? କେହି ବି ଭିତରକୁ ଆସିବେନି, ତମେ ସେମାନଙ୍କୁ ଆରାମସେ ଶୁଆଇ ଦିଅ, ଠିକ ଅଛି? କେହି ବି ଭିତରକୁ ଆସିବେନି।
ରାଜବାବା, ମିଠିମା ଏକୁଟିଆ ଘରେ ନିଦରେ ଶୋଇପାରିବେ ତ? ନୂଆ ଘର, ନୂଆ ଜାଗା, ତାଙ୍କୁ ଯଦି ଡର ଲାଗେ?
ତମେ ବ୍ୟସ୍ତ ହୁଅନି କରିମ ଚାଚା, ମୁଁ ଏଠି ସାରା ରାତି ଜଗିକି ବସିବି। ତମେ ଏଠି କିଛି ସମୟ ରୁହ, ମୁଁ ଯାଇକି ଗୋଟେ ଚାଦର ନେଇକି ଆସୁଛି, ମୁଁ ଏଠି ପାରିକି ଶୋଇପଡ଼ିବି।
ନାଇଁ ବାବା, ତମେ ନୁହଁ, ମୁଁ ଏଠି ଶୋଇପଡ଼ିବି। ମୁଁ ମିଠିର ସମ୍ପୂର୍ଣ୍ଣ ଦାୟିତ୍ୱ ନେବି। ତମେ ରୁମ୍କୁ ଯାଅ। ତଳେ ଶୋଇବାର ଅଭ୍ୟାସ ତମର ନାହିଁ ନା, କେମିତି ଶୋଇବ ଏଠି?
ଅଭ୍ୟାସ ନାହିଁ ତ ବହୁତ ଜିନିଷକୁ ଧୀରେ ଧୀରେ ଅଭ୍ୟାସରେ ପକାଇବାକୁ ପଡ଼ିବ ଚାଚା। ଇଏ ତ କିଛି ବି ନୁହେଁ ଚାଚା, ତମେ ମୋ ବିଷୟରେ ଚିନ୍ତା କରନି। ତମେ ବାସ୍ ଗୋଟିଏ କଥା ମନେ ରଖ, ଜେଜେଙ୍କୁ ଏଠିକି ଆସିବାକୁ ଦେବନି, ନହେଲେ ସିଏ ଯଦି ମୋତେ କଷ୍ଟରେ ଦେଖନ୍ତି ତ ତାଙ୍କ ମନରେ ବହୁତ କଷ୍ଟ ହେବ।
ବାବୁ ଯଦି ପଚାରିବେ ତାହେଲେ ମୁଁ କ'ଣ କହିବି?
କହିବ ମୁଁ ଆଉ ମିଠି ଏକା ସାଙ୍ଗରେ ବହୁତ ଖୁସିରେ ଶୋଇଛୁ।